ଜୟ ଜଗନ୍ନାଥ, welcome back to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଆକ୍ସନ୍ କ୍ୟାମେରା ମଗେଇଥିଲେ ଆମ ଚ୍ୟାନେଲ୍ ପାଇଁ। ସେଇ ଆକ୍ସନ୍ କ୍ୟାମେରାରେ ଆଜି ଆମେ ଅନବକ୍ସିଂ କରିବା। ପ୍ରପର୍ ଅନବକ୍ସିଂ ଷ୍ଟାଇଲ୍ରେ ଆମେ କରିବା, ତ ସେଥିପାଇଁ ଭିଡ଼ିଓ ସହିତ ବନିକି ରହିଥାନ୍ତୁ। ଏବଂ ଯେହେତୁ ଅନବକ୍ସିଂ ପାଇଁ ପ୍ରପର୍ ଟେବୁଲ୍ ନାହିଁ, ତ ଏଇଠି ହିଁ ଆମେ ଅନବକ୍ସିଂ କରିନେବା। ଏବଂ ଏଇଟା ହେଉଛି ଆମ ଚ୍ୟାନେଲର ଫାଷ୍ଟ ଅନବକ୍ସିଂ ଭିଡ଼ିଓ। ଯଦି ବା କିଛି ଭୁଲ ରହିଯାଏ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେମାନେ ଫିଟ୍ସପାର୍କ କମ୍ପାନୀର ଆକ୍ସନ୍ କ୍ୟାମେରା ଅର୍ଡ଼ର କରିଛେ, ଯେଉଁଟାକି ବଜେଟ୍ କ୍ୟାମେରା ଭିତରେ ଯାଉଛି, ଯେଉଁଟାକି 4K କ୍ୱାଲିଟିର ଭିଡ଼ିଓଜ ଆମକୁ ଦେଇପାରିବ। ଏବଂ ଏଇ ଟାଇପ୍ର କିଛି ବକ୍ସ ଆମ ପାଖକୁ ଆସିଛି। ଯେହେତୁ ଆମେ ଫିଟ୍ସପାର୍କ କମ୍ପାନୀର ଅଫିସିଆଲ ୱେବସାଇଟ୍ରୁ ଅର୍ଡ଼ର କରିଥିଲୁ, ତାର ବକ୍ସ ଏଇ ଟାଇପ୍ର ଆସିଛି। ଆମାଜନରେ ବି ଲିଷ୍ଟିଂ ଅଛି ଏବଂ ତାର ପ୍ରାଇସିଂ ଆପଣ ଯଦି ବର୍ତ୍ତମାନ ଆମାଜନରେ ଚେକ୍ କରିବେ, ଆପଣଙ୍କୁ ପାଖାପାଖି ₹12,000 ଆସିଯାଉଥିବ। ଏବଂ ମୁଁ ଯେଉଁ ଟାଇମ୍ରେ ଅର୍ଡ଼ର କରିଥିଲି, ସେତେବେଳେ ଆମାଜନରେ ପ୍ରାଇସିଂ ପାଖାପାଖି ₹13,000 ଥିଲା। କିନ୍ତୁ ମୁଁ ଫିଟ୍ସପାର୍କ କମ୍ପାନୀର ଅଫିସିଆଲ ୱେବସାଇଟ୍ରୁ ଅର୍ଡ଼ର କଲି ଏବଂ ତାର ପ୍ରାଇସିଂ ମୋତେ ₹12,000 ପଡ଼ିଲା। କିନ୍ତୁ ତା ସହିତ ମୋତେ କିଛି ଆଡ଼ିସନାଲ୍ ଡିସକାଉଣ୍ଟସ୍ ବଗେରା ବି ମିଳିଥିଲା ଏବଂ ତା ସହିତ କିଛି ଫ୍ରି ଗିଫ୍ଟସ୍ ବି ମିଳିଛି। ତ ଆମେ ଦେଖିବା ଏ ବକ୍ସ ଭିତରେ ସେସବୁ ଆମକୁ ମିଳୁଛି ନା ନାହିଁ। ଯେହେତୁ ମୋ ପାଖରେ ପ୍ରପର୍ କଟିଂର ନାହିଁ, ତ ସେଥିପାଇଁ ମୁଁ ଏଇଥିରେ ହିଁ କାମ ଚଳାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ବକ୍ସ ଅଛି। ଫାଇନାଲି ଆପଣମାନଙ୍କ ସାମ୍ନାରେ ଫିଟ୍ସପାର୍କର ଡଲଫିନ୍ 1.0ର ଆକ୍ସନ୍ କ୍ୟାମେରା। ଏଇ ଟାଇପ୍ର କିଛି ବକ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ଯଦି ଆମେ ଆସିବା, କିଛି ସ୍ପେସିଫିକେସନ୍ ବି ମେନସନ୍ କରାଯାଇଛି। ଆପଣ ଚାହିଁଲେ ତାକୁ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ତ ବର୍ତ୍ତମାନ ଆମେ ସିଲ୍ଡକୁ ଓପନ୍ କରିବା ଏବଂ ଦେଖିବା ବକ୍ସ ଭିତରେ କ'ଣ କ'ଣ କଣ୍ଟେଣ୍ଟ ଅଛି। ବର୍ତ୍ତମାନ ସିଲ୍ଡ ମୁଁ ଓପନ୍ କରିସାରିଛି। ଫାର୍ଷ୍ଟରେ ଆମକୁ "Thank you for purchasing from ଅସ୍ର ଗୋଟେ ମିଳିଯାଉଛି, thank you letter ଗୋଟେ। ତ ଆମେ ତାକୁ ପରେ ଚେକ୍ ଆଉଟ୍ କରିବା। ତାପରେ ଆମକୁ ମିଳିଯାଉଛି ଏଗେନ୍ ଗୋଟେ thank your ଏବଂ ଏଇଟା ରିଭ୍ୟୁ ଦେବା ପାଇଁ ଆମାଜନରେ। ଏବଂ ତା ସହିତ ମାଇକ୍କୁ କିଭଳି ଭାବରେ କନେକ୍ଟ କରିବେ କ୍ୟାମେରା ସହିତ, ତାର ବି ଗୋଟେ ଗାଇଡ଼ ମିଳିଯାଉଛି। ଏବଂ ଏଠି କ୍ୟାମେରାର ପ୍ରପର ଗାଇଡ଼ ମିଳିଯାଉଛି। ତ କ୍ୟାମେରାକୁ କିଭଳି ଭାବରେ ଆପଣମାନେ ୟୁଜ୍ କରିବେ, ତାର ଏଠି ଗୋଟେ ପ୍ରପର ଗାଇଡ଼ ମିଳିଯାଉଛି ଏବଂ ଏଠି ମାନୁଆଲ ବି ମିଳିଯାଉଛି। ତ ଏଇ ଟାଇପ୍ର କିଛି ଜିନିଷ ଆମକୁ ବକ୍ସର ପ୍ୟାକେଜିଂର ଷ୍ଟାର୍ଟିଂ ହେଇକି ଦେଖିବା ପାଇଁ ମିଳିଯାଉଛି। ଏବଂ ତାପରେ ଏଇ ଟାଇପ୍ର କିଛି ଗୋଟେ ଭିତରେ ଡବା ଅଛି ଏବଂ ଭିତରେ ଏକଦମ ଖାଲି। ତାକୁ ଆମେ ସାଇଡ଼୍ କରିଦେବା। ଇଏ ହେଉଛି ଆମର ମେନ୍ ବକ୍ସ କଣ୍ଟେଣ୍ଟ। ତ ଆମେ ତାକୁ ଓପନ୍ କରିବା ଯାଉଛି। ଏବଂ ଇଏ ହେଉଛି ମାଇକ୍। ମାଇକ୍ ପାଇଁ କିଛି ସ୍ପେସିଫିକ୍ ବକ୍ସ ଦେଇନାହାନ୍ତି, କିନ୍ତୁ ମୁଁ ଯେତିକି ଅନଲାଇନ୍ ଦେଖିଥିଲି, ମାଇକ୍ର ଗୋଟେ ସ୍ପେସିଫିକ୍ ବକ୍ସ ଆସୁଥିଲା। ବଟ୍ ଏଠି ସେମିତି ମାଇକ୍କୁ ଦେଇଦେଇଛନ୍ତି। ମେ ବି ମୁଁ କମ୍ବୋରୁ ଆଣୁଛି ବୋଲି ସେମିତି ଦେଇଛନ୍ତି ବୋଧେ, ତ ଯେଉଁଟାକି ମୁଁ କନଫର୍ମ ନୁହେଁ। ତ ଇଏ ହେଲା ମାଇକ୍ ଫାଷ୍ଟ କଣ୍ଟେଣ୍ଟ। ତ ଆପଣଙ୍କୁ ଆମେ ରଖିଦେଲି ମାଇକ୍କୁ ସାଇଡ଼୍ରେ। ଇଏ ହେଲା ଆମର ମେନ୍ କଣ୍ଟେଣ୍ଟ, ଯେଉଁଟାକି ହେଉଛି ଫିଟ୍ସପାର୍କର ଡଲଫିନ୍ 1.0 କ୍ୟାମେରା। ତ ଆକୁ ବି ଆମେ ରଖିବା ପ୍ରଥମେ ସାଇଡ଼୍ରେ। ଦୁଇଟାକୁ ମେନ୍ କଣ୍ଟେଣ୍ଟକୁ ଆମେ ସାଇଡ଼୍ରେ ରଖିଦେଇଥିବା, ତାକୁ ଆମେ ଲାଷ୍ଟରେ ଚେକ୍ କରିବା। ଏବଂ ଆମକୁ ଆଡ଼ିସନାଲି କ'ଣ ଆସେସରିଜ୍ ମିଳୁଛି, ଆମେ ତାକୁ ଚେକ୍ କରିବା। ଏଠି ମୁଁ ଆପଣଙ୍କୁ କହି ରଖେ, ଏଠି ମୋତେ ଗୋଟେ ଫ୍ରି ଡକ୍ ମିଳିଛି ଏବଂ ଗୋଟେ ଆଡ଼ିସନାଲ୍ ବ୍ୟାଟେରୀ ଆଥିରେ ମିଳିଛି। ତ ଆକୁ ମେ ବି ଚାର୍ଜ କରିବା ପାଇଁ ଇଏ କନେକ୍ସନ୍ ଦେଇଛନ୍ତି। ଯେହେତୁ ମୁଁ ଅଫିସିଆଲ୍ ୱେବସାଇଟ୍ରୁ ଅର୍ଡ଼ର କରିଥିଲି, ତ ମୋତେ ଏଇଟା ଗୋଟେ ଆଡ଼ିସନାଲ୍ ମିଳିଛି ଚାର୍ଜିଂ ଡକ୍ ଏବଂ ତା ଭିତରେ ଗୋଟେ ଆଡ଼ିସନାଲ୍ ବ୍ୟାଟେରୀ ଥିବ। ଦେଖିବା, ତାକୁ ଓପନ୍ କରିବା। ୟେସ୍, ଆ ଭିତରେ ଗୋଟେ ଆଡ଼ିସନାଲ୍ ବ୍ୟାଟେରୀ ଅଛି ଏବଂ ଯାହାର ପ୍ରାଇସିଂ ₹3,000 ବୋଲି ଫିଟ୍ସପାର୍କ ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରାଯାଇଛି। ଏବଂ ଏଠି ଗୋଟେ ଆମକୁ ଘଣ୍ଟା ମିଳିଯାଇଛି, ୱାଚ୍ ଗୋଟେ ମିଳିଯାଇଛି। କିନ୍ତୁ ଏ ୱାଚ୍ ସ୍ପେସିଫିକ୍ ଫର୍ କ୍ୟାମେରା ପାଇଁ। ଆର ବି ୟୁଜେସ୍ ଆମେ ଦେଖିବା ଏବଂ କିଭଳି ଭାବରେ ୟୁଜ୍ କରନ୍ତି, ତାକୁ ବି ଆମେ ଚେକ୍ କରିବା। ତ ଆକୁ ବି ଆମେ ବର୍ତ୍ତମାନ ପାଇଁ ସାଇଡ଼୍ କରିଦେବା। ଇଏ ହେଲା ଆପଣଙ୍କ ସାମ୍ନାରେ ଫିଟ୍ସପାର୍କ ଡଲଫିନ୍ 1.0ର ଫାଇନାଲ୍ କ୍ୟାମେରା। ଏ ଟାଇପ୍ର କ୍ୟାମେରା ଆପଣମାନେ ଦେଖିପାରୁଛନ୍ତି। ଏଇଟା କମ୍ପ୍ଲିଟଲି ୱାଟର ପ୍ରୁଫ୍ ଅଛି। ଆ ଭିତରେ ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁ ପଟୁ ବ୍ଲକ୍ ଅଛି। ତ ଆପଣମାନେ ୟାକୁ ବର୍ଷାରେ ବି ୟୁଜ୍ କରିପାରିବେ ଏବଂ ଇଏ ପାଖାପାଖି 20 ମିଟର୍ସ ପାଣି ଭିତରେ ରହିପାରିବ। ଏ ଟାଇପ୍ର କିଛି ଡିଜାଇନ୍। ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ଟି ଦେଖି ସାରିଲେଣି, ତାହେଲେ ଗୋଟେ ତୁରନ୍ତ ଲାଇକ୍ କରିନିଅନ୍ତୁ। ଏବଂ ଆମେ ତାକୁ ଓପନ୍ କରିବା ପାଇଁ ଏଠି ମେ ବି ଓପନ୍ ଏଇଠି ହେବ। ହଁ, ଏଠି ଓପନ୍ କରିବା ପାଇଁ ବ୍ୟବସ୍ଥା ଅଛି। ଆ ଭିତରେ ଗୋଟେ ବ୍ୟାଟେରୀ ଅଲରେଡ଼ି ଅଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଗୋଟେ ବ୍ୟାଟେରୀ ଆମକୁ ଆଡ଼ିସନାଲ୍ ମିଳିଛି ଏବଂ ଡକ୍ ବି ମିଳିଛି ଏବଂ ତା ସହିତ ଏଠି ଗୋଟେ ଇନବିଲ୍ଟ ବ୍ୟାଟେରୀ ବି ଅଛି, ଯେଉଁଟାକି କ୍ୟାମେରା ଭିତରେ ଅଛି। ଏବଂ ସେଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ମେମୋରି ଚିପ୍ ପକାଇ ପାରିବେ ଏବଂ ଏଠି ବ୍ୟାଟେରୀ ଆପଣମାନେ ପକାଇ ପାରିବେ। ଓକେ, ତ ଫାଇନାଲ୍ ଟାଇମ୍ ଆସିଯାଇଛି ୟାକୁ ଆମେ ଅନ୍ କରିବା ପାଇଁ। ଅନ୍ ହେଇଗଲା ଫାଷ୍ଟ ଏବଂ ଆମ ସାମ୍ନାରେ ଏଭଳି ଭାବରେ ଓପନ୍ ହେଇଗଲା। ସ୍ପେସିଫିକେସନ୍ ଚୁଜ୍ କରିଦେବା, ଲାଙ୍ଗୁଏଜ୍ ଇଂଲିଶ। ଆଜିର ଟାଇମ୍ ଆମେ ସେଟ୍ କରିଦେବା। ମୁଁ ବର୍ତ୍ତମାନ ଫିଟ୍ସପାର୍କକୁ କମ୍ପ୍ଲିଟ୍ ସେଟଅପ୍ କରିଦେଇଛି। ତ ଆପଣ ଯେମିତି ଦେଖିପାରୁଛନ୍ତି, ଇଏ ତାର ଗୋଟେ ଲେନ୍ସକୁ ପ୍ରୋଟେକ୍ଟ କରିବା ପାଇଁ ରବର ଦେଇଦେଇଛନ୍ତି। ତ ଏଠି ଦୁଇଟି ବଟନ୍ ଅଛି, ଦେଖିପାରୁଥିବେ, ଏକ ଦୁଇଟା ବଟନ୍ ଅଛି ଏବଂ ଏଠି ବି ଦୁଇଟା ବଟନ୍ ଅଛି, ପ୍ଲସ୍ ଅପ୍ ଆଣ୍ଡ ଡାଉନ୍ ଦୁଇଟା ବଟନ୍ ଅଛି। ଏଠି ଏଇଟା ହେଉଛି ଚାର୍ଜିଂ ଡକ୍ଟା ଏବଂ ଏଇଟା ହେଉଛି ମାଇକ୍ଟା। ଏବଂ କିନ୍ତୁ ମାଇକ୍ ଭିତରେ ଏଠି ରବର ଦିଆହେଇଛି, ସୋ ୟା ଭିତରେ ପାଣି ପଶିବାର ଚାନ୍ସେସ୍ ବହୁତ କମ୍ ଅଛି ଏବଂ ଏଠି ଆପଣମାନେ ଚାର୍ଜ କରିପାରିବେ। ତ ଏଇ ଟାଇପ୍ର ମ୍ୟାଗ୍ନେଟ୍ ଡକ୍ ଅଛି। ତ ଆପଣମାନଙ୍କୁ ଏଇ ଟାଇପ୍ର ଆପଣଙ୍କୁ ମିଳିଯିବ ଏବଂ ମୁଁ ତା ସହିତ ଅଲରେଡ଼ି କେସ୍କୁ ଫିଟ୍ କରିକି ରଖିଛି। ତ କେସ୍କୁ ଆପଣମାନେ କାଢ଼ିଦେଲେ ବି ଆପଣଙ୍କୁ ପାଣି ପଶିବାର କିଛି ଚାନ୍ସ ହିଁ ନାହିଁ ଆ ଭିତରେ, କାହିଁକିନା ଆପଣ ସବୁଆଡ଼େ ଦେଖିପାରୁଥିବେ, ଏଇଟା ୱାଟରପ୍ରୁଫ୍ ବନା ହେଇଛି। ତ ବର୍ତ୍ତମାନ ଆମେ ୟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ଦୁଇଟା ବଟନ୍ ଅଛି, ତ ଆମକୁ ଏଇ ବଟନ୍ଟାକୁ ହିଁ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଏଇ ବଟନ୍କୁ ଆମେ ପ୍ରେସ୍ କରିକି ଧରିବା। ଆପଣ ଦେଖିପାରିଲେ, ଏଠି ଲାଇଟ୍ ଗୋଟେ ଆସିଗଲା ଏବଂ ଫିଟ୍ସପାର୍କର ଲୋଗୋ ଆସିଗଲା। ତ ଏଇଟା ହେଉଛି ଲେନ୍ସ ଏବଂ ଏଇଠି ଆପଣମାନେ ସ୍କ୍ରିନ୍ ପାଇଯିବେ। ଏଠି ଗୋଟେ ସ୍କ୍ରିନ୍ ପାଇଯିବେ ଏବଂ ଏଠି ଆଉ ଗୋଟେ ସ୍କ୍ରିନ୍ ପାଇଯିବେ। ତ ଦୁଇଟା ସ୍କ୍ରିନ୍ ଅଛି ଏବଂ ଏଇ ସ୍କ୍ରିନ୍କୁ ଆପଣଙ୍କୁ ସୁଇଚ୍ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଡାଉନ୍ ଆରୋ ଅଛି, ତାକୁ ଆପଣଙ୍କୁ କିଛି ସେକେଣ୍ଡ ପ୍ରେସ୍ କରି ଧରିବା ପାଇଁ ପଡ଼ିବ। ଏବେ ଆମେ ଆସିଗଲେ ମେନ୍ ସ୍କ୍ରିନ୍କୁ। ଏଇଟା ଟଚ୍ ନୁହଁ। ତ ଏଠି ଆପଣ କେବଳ ଦେଖିପାରିବେ ଯେ ଆପଣ ଏଠି କ'ଣ ରେକର୍ଡ଼ କରୁଛନ୍ତି। ତ ଏଇ ସ୍କ୍ରିନ୍ଟା ସେଥିପାଇଁ ଅଛି। ତ ଆପଣମାନେ ଯେତେବେଳେ ବ୍ଲଗିଂ ବଗେରା କରୁଛନ୍ତି, ତ ଆପଣଙ୍କୁ ଏଇଟା ସେତେବେଳେ ହେଲ୍ପଫୁଲ୍ ହେବ। ତ ଏଇ ଟାଇପ୍ର କିଛି ଅଛି ଏବଂ ଏଗେନ୍ ଆପଣ ଯଦି ସେ ସେମ୍ ସୁଇଚ୍କୁ ପ୍ରେସ୍ କରିକି ରଖୁଛନ୍ତି, ତାହେଲେ ଆପଣମାନେ ପୁଣି ଏଗେନ୍ ଆସିଯିବେ ମେନ୍ ସ୍କ୍ରିନ୍କୁ, ଯେଉଁଟାକି ଏଇଟା 2.2 ଇଞ୍ଚର ମେନ୍ ସ୍କ୍ରିନ୍। ରାଇଟ୍ ସ୍ୱାଇପ୍ କରିବେ ତ ଏଠି ଆପଣମାନେ ଆସିଯିବେ ଭିଡ଼ିଓ ମୋଡ଼କୁ ଏବଂ ଯଦି ଆପଣ ଏଗେନ୍ ରାଇଟ୍ ସ୍ୱାଇପ୍ କରିବେ, ତ ଆପଣମାନେ ଏଠି ଫଟୋ ମୋଡ଼କୁ ଆସିଯିବେ। ଏଠି ଦୁଇଟି ଫ୍ୟାସିଲିଟି ଅଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଆପଣମାନେ ଏଠି ଅଫ୍ ବଟନ୍କୁ ପ୍ରେସ୍ କରିକି ରଖିବେ, ତାହେଲେ ଏଠି ଆପଣଙ୍କର ଏଠି ମାଇକ୍ କ୍ରସ୍ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ, କ୍ରସ୍ ଚିହ୍ନ ଆପଣମାନେ ଏଠି ଦେଖିପାରୁଛନ୍ତି। ପ୍ରେସ୍ କରି ଧରିବା ପାଇଁ ଗୋଟେ ସିଙ୍ଗଲ ପ୍ରେସ୍ ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଏଗେନ୍ ମାଇକ୍ ବର୍ତ୍ତମାନ ଇନବିଲ୍ଡ ହେଇଗଲା। ତ ଆମେ ବର୍ତ୍ତମାନ ସେଟିଂସ୍ ଉପରକୁ ଯିବା। ତ ସେଟିଂ ଉପରକୁ ଯଦି ଆମେ ଯାଉଛେ, ପ୍ରଥମେ ଆମକୁ ଭିଡ଼ିଓ ରେଜୁଲେସନ୍ ଦେଖିପାରିବା। ଏଠି 4K 30 FPS maximum support କରିପାରିବ, ତାଠୁ ଅଧିକ ସପୋର୍ଟ କରିପାରିବ ନାହିଁ। ତ ଏଠି 4K 30 FPS ଅଛି ଏବଂ 27K 60 FPS, 2.7K 30 FPS, 1080p 12 FPS, ଯେଉଁଟା ଆପଣ ସ୍ଲୋମୋ ଭିଡ଼ିଓଜ୍ ବଗେରା କରିପାରିବେ। 60 ଏବଂ 30 FPS ବି 1080ରେ ଆପଣଙ୍କୁ ସପୋର୍ଟ କରିବ। ତ ମ୍ୟାକ୍ସିମମ୍ ଆପଣ ଜାଣି ରଖିଥାନ୍ତୁ, 4K 30 FPS ପର୍ଯ୍ୟନ୍ତ ସପୋର୍ଟ କରୁଛି, 60 FPS ଏଥିରେ ସପୋର୍ଟ କରିବ ନାହିଁ। ଏଗେନ୍ ଆମେ ବ୍ୟାକ୍ ଆସିବା ପାଇଁ ଆପଣମାନେ ଏଠି ପ୍ରେସ୍ କଲେ ଆପଣମାନେ ବ୍ୟାକ୍ ଆସିଯିବେ। ଭଏସ୍ ରେକର୍ଡ଼କୁ ଯଦି ଆପଣ ଯାଉଛନ୍ତି, ଓକେ, ଭଏସ୍ ରେକର୍ଡ଼କୁ ଆପଣ ଏଠି ଅନ୍ ଅଫ୍ କରିପାରିବେ। ଯେମିତି ଆମେ ସେଠି ମୁଁ ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ କରି ଦେଖେଇଲି, ଏଇ ବଟନ୍ ଆପଣ ଯେଉଁ ପ୍ରେସ୍ କରି ଦେଖିଲେ, ଏଠି ବି ଆପଣ ମ୍ୟାନୁଆଲି ବି ଆପଣମାନେ କରିପାରିବେ। ଠିକ୍ ଅଛି। ଇଭି ମୋଡ଼୍ରେ ବି ଆପଣମାନେ ଏଠି ଯାଇ ଟ୍ରାଏ କରିପାରିବେ। ଯଦି ପିକ୍ଚର କ୍ଲାରିଟି ଟିକେ ଯଦି କମ୍ ଅଧିକ ଆସୁଛି, ତ ଆପଣମାନେ ପ୍ଲସ୍ ମାଇନସ୍ କରି ବି ତାକୁ ବି କରିପାରିବେ। ଏଇ ଟାଇପ୍ର କିଛି ଅଛି। ତାପରେ ଇମେଜ୍ ଷ୍ଟାବିଲାଇଜେସନ୍ ବି ଅଛି। ତ ଆପଣ ଏଟାକୁ ଯଦି ପିକ୍ଚର ଅଧିକ ସେକି ହେଇଯିବ, ଯଦି ଆପଣମାନେ ଷ୍ଟାବିଲାଇଜେସନ୍କୁ ଅନ୍ କରି ରଖୁଛନ୍ତି, ତାହେଲେ ଆପଣଙ୍କର ପିକ୍ଚର କ୍ଲାରିଟି ଟିକେ ବଢ଼ିଆ ଆସିବ। ଯେତେବେଳେ ଆପଣ ମୋଟୋ ବ୍ଲଗିଂ ବଗେରା ଆମେ କରିବା, ସେତେବେଳେ ଷ୍ଟାବିଲାଇଜେସନ୍ ଅନ୍ଟା ନିହାତି ଭାବରେ ଦରକାର। ତ ଏଇ ଟାଇପ୍ର କିଛି ଫ୍ୟାସିଲିଟିଜ୍ ଅଛି। ଏଠି ଗୋଟେ ପ୍ରି ରେକର୍ଡ଼ର ଅପସନ୍ ଅଛି। ଯଦି ଆପଣମାନେ ଅନ୍ କରିକି ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଅନ୍ କରିବାର 5 ସେକେଣ୍ଡ ପୂର୍ବର ଭିଡ଼ିଓକୁ ସେ କ୍ୟାପଚର୍ କରିଦେଇଥିବ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଫିଚର୍, ଯେଉଁଟାକି ବଜେଟ୍ ସେଗମେଣ୍ଟରେ ମିଳିଛି। ତ ଏଇ ଟାଇପ୍ର କିଛି ଆହୁରି ଅଛି, ତ ଆପଣମାନେ ଦେଖିପାରିବେ। ତ ସେମିତି କିଛି ଆଉ ଅଧିକ କହିବା ପାଇଁ ନାହିଁ। ତ ମୁଁ ଆପଣଙ୍କୁ ବାସ୍ ସେତିକି ହିଁ ଦେଖାଉଛି। ତା ସହିତ ଆଉ କିଛି ଆଙ୍ଗେଲ୍ ବଗେରା ଅଛି ଏବଂ ଆଙ୍ଗେଲରେ ଆପଣ କେବଳ ୱାଇଡ଼ ଆଙ୍ଗେଲ ପର୍ଯ୍ୟନ୍ତ ଯାଇପାରିବେ, ଅଲ୍ଟ୍ରା ୱାଇଡ଼ ଆପଣମାନେ ଯାଇପାରିବେ ନାହିଁ। ଏ କିଛି ଫିଚର୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଫିଟ୍ସପାର୍କ ଆକ୍ସନ୍ କ୍ୟାମେରା ଭିତରେ। କମ୍ପ୍ଲିଟ୍ ଟେଷ୍ଟିଂ ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖାଇ ସାରିଛି, ଯେଉଁଟାକି ଆପଣମାନେ ଚାହିଁଲେ ବି, ଯଦି ଦେଖିନାହାନ୍ତି, ସେ ଭିଡ଼ିଓସ୍କୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଇଏ ଥିଲା ଫିଟ୍ସପାର୍କ ଡଲଫିନ୍ 1.0 କ୍ୟାମେରାର ଅନବକ୍ସିଂ ଏବଂ ଆପଣଙ୍କୁ କିଭଳି ଲାଗିଲା? ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଅନବକ୍ସିଂ, ପ୍ରପର୍ ସେଟଅପ୍ ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣମାନେ ଏଇ କ୍ୟାମେରାକୁ ପରଚେସ୍ କରିବା ପାଇଁ ଚାହାନ୍ତି, ତ ତାର ଲିଙ୍କ୍ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ସେଠୁ ଯାଇକି ବି ପରଚେସ୍ କରିପାରିବେ। ଏବଂ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଯଦି ଆପଣମାନେ ମାଇକ୍କୁ କନେକ୍ଟ କରିବା ପାଇଁ ଚାହାନ୍ତି, ତ ଏଠି ଆପଣମାନଙ୍କୁ ତିନିଟା ବଟନ୍ ଅଛି। ପାୱାର ବଟନ୍ ଅଛି, ପ୍ଲସ୍ ଏବଂ ମାଇନସ୍ର ବଟନ୍ ଅଛି। ଆପଣ ପାୱାର ବଟନ୍କୁ ଯଦି ଆପଣ ପ୍ରେସ୍ କରିକି ରଖିବେ, ଏଠି ଆପଣଙ୍କର ମାଇକ୍ ଅନ୍ ହେଇଗଲା। ଏବଂ ମାଇକ୍ ସହିତ କ୍ୟାମେରାକୁ ପେୟାରିଂ କରିବା ବି ବହୁତ ସହଜ। ଆଉ କେବଳ ପାୱାର ବଟନ୍କୁ ଆପଣ ଥ୍ରୀ ଟାଇମ୍ ପ୍ରେସ୍ କରିବା ପାଇଁ ଅଛି ଏବଂ ସାଙ୍ଗେ ସାଙ୍ଗେ ପ୍ରେସ୍ କରିନେବେ। ପ୍ରେସ୍ କରିଲେ ପେୟାରିଂର ସିମ୍ବଲ ଓପନ୍ ହେଇଯିବ ଆମର କ୍ୟାମେରାରେ ଏବଂ ସେଠି ଯାଇକି ଆପଣମାନେ ପେୟାରିଂ କରିପାରିବେ। ଏବଂ ଏଇ କ୍ୟାମେରା ରିଲେଟେଡ୍ ଆପଣମାନଙ୍କର ଯଦି ଆଉ କିଛି ବା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ତାର ରିପ୍ଲାଏ ମୁଁ ସେଇ କମେଣ୍ଟରେ ଆପଣଙ୍କୁ କରିଦେବି। ଏବଂ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିନେବେ। ଏବଂ ଯଦି ପ୍ରଡ଼କ୍ଟକୁ ପରଚେସ୍ ବି କରିବା ପାଇଁ ଚାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ସେଠୁ ବି ଯାଇକି ପରଚେସ୍ କରିନେବେ। ମୁଁ ଯେମିତି ସବୁବେଳେ କୁହେ, କେବଳ 2 ସେକେଣ୍ଡ ଲାଗିବ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଓଡ଼ିଆରେ କଣ୍ଟେଣ୍ଟ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି ଏବଂ ଏଇ ଟାଇପ୍ର କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଏବଂ ଆପଣମାନଙ୍କୁ ଯଦି ମୋଟୋ ବ୍ଲଗିଂ ବଗେରା ପସନ୍ଦ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ବଗେରା ଆସିବାକୁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ସମୟରେ ଭେଟ ହେବା ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।